ଇଚ୍ଛା ହୁଏ ପଚାରିବାକୁ, ତୁମ ଚୁଲବୁଲି ହସ ହସ ମୁହଁ ଆଉ ସେ ଦୂରରେ ଥିବା କାଇଁଝରି ଡ୍ୟାମ୍ ମଧ୍ୟରେ ସମ୍ପର୍କ କ'ଣ? ପହିଲି ଫଗୁଣର ପହିଲି ସ୍ପର୍ଶରେ ଯେବେ ତୁମକୁ ମୁଁ ପ୍ରଥମ ଥର ଦେଖିଥିଲି, ତୁମେ ବହୁତ ଗପୁଥିଲ। ତୁମ ଆଖିରେ ଥିଲା ଯୌବନର ଉତ୍ସୁକତା। ତୁମ ଆଖି କହିଯାଉଥିଲା ମନର ସେ ଅନେକ କିଛି ଅକୁହା କଥା। ଇଚ୍ଛା ହେଉଥିଲା ତୁମକୁ ଜହ୍ନ ସହ ତୁଳନା କରିବାକୁ, କିନ୍ତୁ ଡରୁଥିଲି। ହୁଏତ ତୁମକୁ ଜହ୍ନ କହିଦେଲେ ଅସୁବିଧା ନଥିଲା, କିନ୍ତୁ ତୁମକୁ ସମସ୍ତେ ଚାହିଁଥାନ୍ତେ, ଏହା କ'ଣ ମୁଁ ସହିପାରିଥାନ୍ତି? ଇଚ୍ଛା ହେଉଥିଲା ଆକାଶକୁ କହିଥାନ୍ତି, ମୋତେ ତୋ ପରି ବିଶାଳ ନୁହଁ, ବରଂ ତୋ ମହାଶୂନ୍ୟରେ ଗୋଟେ ଧୂଳିକଣାଟେ କରିଦେ। ଧୂଳିକଣା ହୋଇ ତୋ କଜଳ ଲଗାଇଥିବା ଲାଜେଇ ଆଖିରେ ରହି ତୋ ସହ ବିତେଇଥାନ୍ତି କିଛି କ୍ଷଣ, କିଛି ମୁହୂର୍ତ୍ତ। କିନ୍ତୁ ଲେଞ୍ଜରା ଭାବି ଯଦି ଧୋଇ ଦେଇଥାନ୍ତ ତମେ ତମ ଆଖି ଲୁହରେ, ଏହା କ'ଣ ମୁଁ ସହିପାରିଥାନ୍ତି? ଇଚ୍ଛା ହେଉଥିଲା ତୁମକୁ କେଉଁ ଏକ ସୁଗନ୍ଧିତ ବାସ୍ନାରେ ଝରି ଆସୁଥିବା ଫୁଲ ସହ ତୁଳନା କରିବାକୁ, କିନ୍ତୁ ଡରୁଥିଲି। ହୁଏତ ତୁମକୁ ଫୁଲ କହିଦେଲେ ଅସୁବିଧା ନଥିଲା, କିନ୍ତୁ ତୁମକୁ ଭଅଁରମାନେ ଯଦି ଛୁଇଁ ଦେଉଥାନ୍ତେ, ଏହା କ'ଣ ମୁଁ ସହିପାରିଥାନ୍ତି? ତେଣୁ ମୁଁ ଚୁପ୍ ଥିଲି ଆଉ ନୀରବରେ ପିଇ ଯାଉଥିଲି ତୁମର ଖିଲି ଖିଲି ନାଲି ଉଠରେ ଝରି ଆସୁଥିବା ହସର ସେ ଅମୃତ ବୁନ୍ଦା। ଆଜି ବିତି ଯାଇଛି ସେ ଅପାଶୁରା ମୁହୂର୍ତ୍ତ, ତାକୁ ସାଇତି ରଖିଛି ମୋ ସ୍ମୃତିର କଳସ ଭିତରେ। କିନ୍ତୁ ଏ କାଇଁଝରି ଡ୍ୟାମର ସୌନ୍ଦର୍ଯ୍ୟରେ ଟିକେ ସନ୍ଧ୍ୟା ଦର୍ଶନ କଲେ ତୁ ପୁଣି ଉଙ୍କି ମାରୁ ମୁଣ୍ଡଟାକୁ ମୋ ସ୍ମୃତିର କଳସ ଭିତରେ। ତୁ ପୁଣି ମିଶିଯାଉ ସେ ପାହାଡ଼ରେ ପ୍ରତିଗୁଞ୍ଜିତ ହେଉଥିବା ପ୍ରତିଧ୍ୱନି ପରି। ତୁ ପୁଣି ଭାସି ଆସୁ ପବନରେ କେଉଁ ଏକ ମଧୁର ଆଳାପର ସୁମଧୁର ରାଗିଣୀରେ। ତୁ ପୁଣି ହୋଇଯାଉ ଅତୀତର ଏକ ମଧୁର ବ୍ୟଥା, ଯାହାର ଆଘାତ କଷ୍ଟ ଦେଉଥିଲେ ବି ଇଚ୍ଛା ହୁଏ ତୋ ସହ ଲୁଚକାଳି ଖେଳିବାକୁ। ସେଥିପାଇଁ ତ ଇଚ୍ଛା ହୁଏ ପଚାରିବାକୁ, ଏ କାଇଁଝରି ଡ୍ୟାମ୍ ଆଉ ତୋ ମଧ୍ୟରେ ସମ୍ପର୍କ କ'ଣ? ମୁଁ ପୁଣି ଥରେ ହଜିଯାଏ ତୋର ସେ ଅଣ୍ଟା ଯାଏ ଲମ୍ବିଥିବା ଚୁଟି ପାଖରେ। ପୁଣି ଥରେ ଈର୍ଷା ହୁଏ ତୋ ସହ ଗପିବାକୁ, ତୋ ସହ ବିତେଇବାକୁ ଆଉ କିଛି ସୁନ୍ଦର ମୁହୂର୍ତ୍ତ, ଯାହା ମୋ ଭବିଷ୍ୟତର ଅପରାହ୍ନରେ ଦେଉଥିବା ଏକ ମଧୁର ଯନ୍ତ୍ରଣା, ଛାଡ଼ି ଯାଇଥିବ ମୋ ହୃଦୟର ବେଳାଭୂମିରେ ଏକ ଅପାଶୁରା ସୁନ୍ଦର ପଦଚିହ୍ନ। ଆଉ ମୁଁ ବାର ବାର ହଜି ଯାଉଥିବି ତୋ କଳ୍ପନାରେ, ଆଉ ତୁ ଫେରି ଆସୁଥିବୁ। ତୋତେ ଦେଖିବା ପାଇଁ ମୁଁ ପୁଣି ନେଉଥିବି ପୁନର୍ଜନ୍ମ।